ତ ହାଏ ସାଙ୍ଗମାନେ, ସମସ୍ତେ ତ ଭଲ ଥିବେ ନା? ଆଶା କରୁଛି ସମସ୍ତେ ଭଲରେ ହିଁ ଥାଆନ୍ତୁ, ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏଇ କରୋନା ଟାଇମ୍ରେ ଘରରୁ କେହି ନ ବାହାରିକି ସମସ୍ତେ ଭଲରେ ରୁହନ୍ତୁ। ଠିକ୍ ଅଛି, ମୁଁ ଆସିଛି ମୋ ମାମୁଁ ଘରକୁ। ତ ଏଇଟା ଆମର ଜଗତସିଂହପୁର ଲାଇନ୍। ଜଗତସିଂହପୁରଠୁ ଆଉ 7 କିଲୋମିଟର ଏକ୍ସଟ୍ରା ପଡ଼ୁଛି। ଗୋଟେ ନଦୀଟା ଅଛି ସେପଟ ଲାଇନ୍ରେ, ବହୁତ ଭଲ ଭ୍ୟୁ ଆସୁଛି। ତ ମୁଁ ସେପଟୁ ଗଲା ପରେ ତୁମକୁ ଦେଖେଇବି। ଏଇଟା ଗୋଟେ କେନାଲଟେ ଜଷ୍ଟ ଯାଇଛି ଏପଟେ। ଆଉ ମୁଁ ବାଟରେ ଆସିଲା ଆସିକି କିଛି ଛୋଟ ଛୋଟ ଭିଡ଼ିଓ ସୁଟ୍ କରିଛି, ସେଇଟା ଆଡ଼୍ କରିବି ସେଥିରେ। ସେଥିରେ ମୁଁ କିଛି କହିପାରୁନି, କାରଣ ଆକ୍ଚୁଆଲି ଗାଡ଼ିରେ ବସିଥିଲି ନା, ତ ସେଥିପାଇଁ କିଛି କହିପାରୁନଥିଲି। ପାଖରେ ସମସ୍ତେ ବସିଥିଲେ ଫ୍ୟାମିଲି ମେମ୍ବର, ତ ମୋତେ ଟିକେ ଲାଜ ଲାଗୁଥିଲା, ସେଥିପାଇଁ କିଛି କହିପାରିଲିନି। ତ ଏଇଟା ଆମ ସେଇଟା ଦେଖନ୍ତୁ, ଦେଖାଯାଉଥିବ ନଦୀ, ସେ ବିଲ ଦେଖାଯାଉଥିବ, ବାଲି ଫାଲି ଦେଖାଯାଉଥିବ। ମସ୍ତ ଭ୍ୟୁ ଅଛି। କେବେ ବି ଯଦି ନଦୀ ସାଇଡ଼୍ ବୁଲିବାକୁ ଆସିଛନ୍ତି, ତାହେଲେ ଏପଟେ ଆସିପାରିବେ। ବହୁତ ମାନେ ଭଲ ଲାଗୁଛି ପୁରା, ମାନେ ପୁରା ଆକ୍ଚୁଆଲି ଗୋଟେ ଗାଁର ଫିଲିଙ୍ଗସ୍ ବି ଏପଟେ ଆସୁଛି, ମାନେ ଯେପରି ଗୋଟେ ଗାଁ, ମାନେ ପୁରା ଗଳି। ମୁଁ ଯିବି ଯେତେବେଳେ ମାମୁଁଙ୍କ ଘରକୁ। ଆଉ ଏଇଟା ଯେଉଁ ଦେଖୁଛ, ସେଇଟା ହେଲା ଆମ ମାମୁଁଙ୍କ ଘର। ତାଙ୍କର ଏଠି ନଡ଼ିଆ ଗଛ ଲାଗିଛି ପୁରା। ଦେଖନ୍ତୁ, ସେପଟେ ନଡ଼ିଆ ଗଛ, ଏଠି ବି ନଡ଼ିଆ ଗଛ, ଏପଟେ ବି ନଡ଼ିଆ ଗଛ, ଏପଟେ ଗୋଟେ ବହୁତ ବଡ଼ ଚାଖୁଣ୍ଡା ଗଛ ବି ଅଛି। ଗୋଟେ ଆମ୍ବ ଗଛ ବି ଗୋଟେ ଥିଲା, ଏବେ କାହିଁ ନାହିଁ। ତ ମୁଁ ଆକ୍ଚୁଆଲି ବର୍ଷେ ପରେ ଆସୁଛି, ଦେଖୁଛି ଆମ୍ବ ଗଛଟା କାହିଁ ନାହିଁ। ତ ସେଥିପାଇଁ ଇଆଡ଼େ ଚାଲିଛି ଦେଖିବା। ଆମର ଏବେ ବିଲରେ ସବୁ କଟା ହେଇଯାଇଛି, ଆମର ଯେଉଁ ଅମଳ କରାହେଉଛି ସେ ସବୁ କଟା ହେଇଯାଇଛି। ଛୋଟିଆ ରୋଡ଼ଟା ଏଇଟା, ଖାଲି ଛୋଟିଆ, ମାନେ ସିଙ୍ଗଲ ବସ୍ ଗୋଟେ ଯଦି ଯିବ, ତା ଏପଟ ସାଇଡ଼ରୁ କେବଳ ଗୋଟେ ବାଇକ୍ଟା ଆସିପାରିବ, ଡବଲ ରୋଡ଼ ବି ନାହିଁ। ବହୁତ ଗାଁ, ମାନେ ଆକ୍ଚୁଆଲି ଗାଁ, ଆକ୍ଚୁଆଲି ଗାଁ ହିଁ ଫିଲିଙ୍ଗସ୍ ଆସୁଛି। ଏପଟେ ଆସିଲେ ଆକ୍ଚୁଆଲି ହିଁ ଗାଁ ହିଁ ଫିଲିଙ୍ଗସ୍ ଆସିବ। ଦେଖିବାକୁ ବଢ଼ିଆ ଲାଗୁଛି। ଏଇନା ମାନେ ବହୁତ ଜୋରେ ଖରା ହେଉଛି, ଆପଣ ଦେଖିପାରୁଥିବେ ସୂର୍ଯ୍ୟ କେଉଁଠି ଅଛି। ଖରା ମାନେ ବହୁତ ତାପମାତ୍ରା ଖରା ଆସୁଛି। ସେଥିରେ ବି ଆଉ ମୁଁ ତ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କରିଛି। ଠିକ୍ ଅଛି, ଦେଖନ୍ତୁ, ମସ୍ତ ବି ଅଛି ନା। ଶୁଣନ୍ତୁ, ସେ ଯେଉଁ ଦେଖୁଛନ୍ତି ଚାଖଣ୍ଡା, ସେଇଠି ଦେଖ, ଏଇଠି ଦେଖନ୍ତୁ, ଲେଡ଼ିସ୍ ମାନେ, ଲେଡ଼ିସ୍ ନୁହଁ, ଆମର ମାନେ ବସିଛନ୍ତି, ତାଙ୍କର ବିଲବାଡ଼ି ଜଗୁଛନ୍ତି, କ'ଣ ଚାଷବାସ କରିଛନ୍ତି, କିନ୍ତୁ ମାନେ ବସିଛନ୍ତି। ବଢ଼ିଆ ବଢ଼ିଆ ପବନ ବି ଦେଉଛି। ଦେଖନ୍ତୁ, ଗଛ ହଲୁଥିବ, ମସ୍ତ ପବନ ବି ହେଉଛି, ଦେଖିପାରୁଥିବେ, ମସ୍ତ ପବନ ହେଉଛି। ଟ୍ରାନ୍ସମିଟର ସେଇଟା ଟୋଟାଲ ଗାଁ ଏରିଆ ଲାଇନ୍ ଚାଲିଛି। ଏଇ ବିଲ ତ ଏବେ କଟା ହେଇଯାଇଛି। ସେଠି ବଗ ଫଗ ବି ବସିଛନ୍ତି ସବୁ, ମସ୍ତ ଲାଗେ, ମାନେ ଦେଖିଲେ ବଢ଼ିଆ ଲାଗେ ଯେତେବେଳେ ହେଇଥିଲା। ମୁଁ ତ ଆକ୍ଚୁଆଲି ଏବେ ଆସିଛି, ତ ଏଇଟା ଏତିକି ହିଁ କରିଛି। ତ ମୁଁ ଭିଡ଼ିଓ ଆଡ଼୍ କରିବି ବାଟରେ ଆସିଲା ସେ ଯେଉଁ ସର୍ଟ ସର୍ଟ ଭିଡ଼ିଓ ସବୁ ନେଇଛି, ସେଥିରେ ଏଥିରେ ଆଡ଼୍ କରିଦେବି, ଆପଣ ଦେଖିଦେବେ। ସେଥିରେ କିନ୍ତୁ କିଛି କହିପାରୁନି ଆକ୍ଚୁଆଲି, କହିଲି ପା ଗାଡ଼ିରେ ବସିଥିଲି, ତ ସେଥିପାଇଁ। ବହୁତ ଜୋର ଖରା ହେଉଛି, ମୋ ମୁଣ୍ଡ କ'ଣ ହେଇଗଲାଣି ଖରାରେ ଆକ୍ଚୁଆଲି। ତ କଥା ବି କହିପାରୁନି, ସେନ୍ସଲେସ୍ ଭଳିଆ ଲାଗୁଛି ଟିକେ ଟିକେ। ଦେଖନ୍ତୁ, ଅଟୋ ଗୋଟେ ଯାଉଛି ସାମାନ୍ୟ, ଗୋଟେ ବାଇକ୍ ଦେଖ ସ୍ଲୋ ହେଇଯିବ, ଦେଖ ଦେଖାଯାଉନଥିବ ସାୟଦ ତୁମକୁ। ଦେଖ, ମାନେ ଏଇଟା ପୁରା ଲାଇନ୍ ଲାଇନ୍ ଲାଗିଛି ବିଲ। ମାନେ ଦେଖନ୍ତୁ, ସେଇ ଯେଉଁ ଘର ଦେଖାଯାଉନି, ପୁରା ଘରଠୁ ବି ଆଗକୁ ଆହୁରି ଯାଇଛି ଏପଟ ଲାଇନ୍ରେ। ତ ମାନେ ଭାବନ୍ତୁ, ଯଦି ଏବେ ଆମର ଧାନ ଚାଷ ହେଇଥାନ୍ତା, କେତେ ସୁନ୍ଦର ଲାଗିଥାନ୍ତା, ଗ୍ରୀନ୍ ଗ୍ରୀନ୍ ହେଇ କେତେ ସୁନ୍ଦର ଲାଗିଥାନ୍ତା। ତ ଗାଁକୁ ଆସିଲେ ଏଇଟା ହିଁ ଗୋଟେ ଖୁସି ଲାଗେ ଯେ ଗାଁରେ ମାନେ ସବୁଆଡ଼େ ମାନେ ଭଲ ଭଲ ଫିଲିଙ୍ଗସ୍ କିଛି ଅଲଗା ପ୍ରକାର ଲାଗେ। ବଢ଼ିଆ ପବନ ଦେଉଥିବ, ଗଛ ଛାଇ ମୂଳେ ବସିଥିବ, ମାଙ୍କଡ଼ ଆସୁଥିବେ, ମାଙ୍କଡ଼ ବିଲରେ ଠିଆ ହେଇଥିବ, ଜଗିଥିବ, ମାଙ୍କଡ଼ ତଡ଼ୁଥିବ, ଗାଈ ପଶୁଥିବେ, ଗାଈକି ତଡ଼ୁଥିବ, କେତେ ପ୍ରକାର ଅଛି ସେମିତି ସବୁ ଭଲ ଲାଗେ। ତ ଆଶା କରୁଛି ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ କରିଦେବେ ଆଉ କମେଣ୍ଟରେ କହିବେ ଯେ କେମିତି ଲାଗିଲା ଜାଗା, କ'ଣ ନାହିଁ। ତ ସବସ୍କ୍ରାଇବ୍ କରିବାକୁ ତ ଆପଣମାନଙ୍କୁ ପଇସା ପଡ଼ୁନି। ଯଦି ଭାଇକୁ ସପୋର୍ଟ କରିବାକୁ ଚାହୁଁଛ ତାହେଲେ କରିଦେବ, ଯଦି ନ କରିବାକୁ ଚାହୁଁଛ କରିବନି। ଯଦି କରିବ ତାହେଲେ ନେକ୍ସଟ ଟାଇମ୍ ମୁଁ ୟାଠୁ ବି ଭଲ ଭଲ ଜାଗାକୁ ଯିବି, ଆପଣଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି। ହଁ, ମୁଁ ଆପଣଙ୍କୁ କହିଛି ବିଲ ସେପଟଟା ଦେଖେଇବି। ତ ଏପଟ ରାସ୍ତା ନାହିଁ, ତ ଆମ କାର୍ଟା ସେପଟେ ଥୁଆ ହେଇଛି। କାର୍ ପାଖକୁ ଯେତେବେଳେ ଯିବି, ସେ ଗୋଟେ ଜଷ୍ଟ ଟିକେ ନା ମୁଁ ଗୋଟେ ଭିଡ଼ିଓଟେ ନେଇପାରିବି, କାରଣ ଆକ୍ଚୁଆଲି ଆମର ଟାଇମ୍ ହେଇଗଲାଣି ବାହାରିବାକୁ, ଆମେ ଢେଙ୍କାନାଳ ଯିବାର ଅଛି। ତ ଏଇଟା ଜଗତସିଂହପୁର ନା, କାରଣ ଆମକୁ ଟାଇମ୍ ହେବନି।
ଟାଇମ୍ ହେଲା ଆସିକି ବହୁତ ବହୁତ ଟାଇମ୍ ହେଇଯିବ, ତ ସେଥିପାଇଁ ଟିକେ ଜଲ୍ଦି ବାହାରିବାର ଅଛି। ମୁଁ ସେଠି ଜମାରୁ ଗୋଟେ ମିନିଟ୍ ପାଖାପାଖି, ତ ସରି, ଗୋଟେ ମିନିଟ୍ ପାଖାପାଖି ହିଁ ଭିଡ଼ିଓ ଗୋଟେ ନେଇପାରିବି ନଦୀ କୂଳରୁ ଯାଇକି। ତ ଆକ୍ଚୁଆଲି ସେ ୟା ପରେ ମୁଁ କିଛି କହିପାରିବିନି। ଯେଉଁ ଭିଡ଼ିଓ ଟିକେ ଆସିବ, ସବୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇ ମ୍ୟୁଜିକ୍ରେ ହିଁ ଆପଣ ଏନ୍ଜୟ କରିବେ, ତ ସେଥିପାଇଁ ସରି। ଓକେ ମାନେ, ତ ଗୋଟେ ଗୋଟେ ଜିନିଷ ଛାଡ଼ି ଯାଇଥିଲି, ତ ସେଇଟା ଦେଖିବାକୁ ଚାହୁଁଛି। ଦେଖନ୍ତୁ ଏଇ ଗଛଟିକୁ ଯଦି ଠିକ୍ରେ ଆପଣ ଦେଖିବେ, ମାନେ ଯିଏ ଯେମିତି ଲାଗିବ କି ଆମର ଗୋଟେ ମାନେ ହାର୍ଟଟେ ଦିଫାଳ ହେଇଯାଇଛି। ପୁରା ଠିକ୍ସେ ଦେଖନ୍ତୁ, ଯେମିତି ଲାଗିବ ପୁରା ଗୋଟେ ହାର୍ଟଟେ ଦିଫାଳ ହେଇଯାଇଛି। ମାନେ ଯେମିତି ଆମର ଏଇଟା ହେଲା ବର ଗଛଟା, ଯେମିତି ତାର ମାନେ ଦିଲଟା କିଏ ମଝିରୁ ଭାଙ୍ଗି ଦେଇଛନ୍ତି। ନହେଲେ ଯଦି ମଝିଟା ବି ଫୁଲ୍ ଥାନ୍ତା ଗଛ ପତ୍ରରେ, ତ ଗୋଟେ ବଢ଼ିଆ ହାର୍ଟଟେ ଥାନ୍ତା। ସେଟା ଆମେ ଦେଖି, ମୁଁ ଛୋଟବେଳେ ଦେଖିଥିଲି। ତ ଏବେ ମୋତେ ଲାଗୁଛି ସାୟଦ ତା ହାର୍ଟଟା ଯେଉଁ ବାତ୍ୟାରେ ତା ହାର୍ଟଟା ଆକ୍ଚୁଆଲି ତୁଟି ଯାଇଛି। ଆମର କ'ଣ କହିବା, ଆମର ତା ହାର୍ଟଟି ଭାଙ୍ଗି ଯାଇଛି। ତ ଦେଖିପାରୁଥିବେ ଗଛଟି କେମିତି ଦେଖାହେଉଛି। ଓ ନାଇସ୍, ଦେଖ। ଓକେ, ବହୁତ ଜୋର ସାଙ୍ଗମାନେ ଖରା ହେଉଛି। ତ ମୁଁ ଏଠି ଏଇ ଗଛଟି ମୁଁ ଆସିଯାଇଛି ଏପଟକୁ, ଯେଉଁ କହିଥିଲି ଆପଣଙ୍କୁ ଜାଗାଟି ନାଁ ଦେଖନ୍ତୁ, ପଢ଼ି ପାରୁଥିବେ ଓଡ଼ିଆ ଭାଇମାନଙ୍କ ପାଇଁ ଖାସ୍ କରିକି। ନଦୀ କୂଳ ଯିବା, ନଦୀ କୂଳ ଭିଉ ଟିକେ ଦେଖିବା। ଯିବି ପାଣି ଆଡ଼େ ଯିବି, ଯଦି ଶୁଖିଲା ଥିବ ସିଓର ତ ଯାଇକି ସେପଟେ ଦେଖେଇବି ଆପଣଙ୍କୁ କେମିତି କ'ଣ। ତ କହିଯାଇଛି ଯେହେତୁ ଆପଣ ଦେଖିବାକୁ ପଡ଼ିବ ମୋତେ ନା। ଆକ୍ଚୁଆଲି ମୁଁ ସ୍ଲୋରେ କଥା ହେଉଛି, କାରଣ ଟିକେ ନର୍ଭସ୍ ଫିଲ୍ ହେଉଛି, ଲୋକମାନେ ଅଛନ୍ତି ତ। କାଳେ କିଏ କ'ଣ କହିବ, ଇଏ କ'ଣ ପାଗଳ ହେଇଗଲାଣି କ'ଣ ନାହିଁ। ତେବେ ଆପଣ ଟିକେ ଦେଖନ୍ତୁ ଭିଉଟା କେମିତି ଲାଗୁଛି କ'ଣ ନାହିଁ। ତ ପାଣି ଆଜି ଡର କିଛି ନାହିଁ। ଆକ୍ଚୁଆଲି ଆମର ଆଇଫୋନ୍ ଅଛି, ଟେନସନ୍ ନେବାର କିଛି ନାହିଁ। ୱାଟର ପ୍ରୁଫ୍, ପାଣିରେ ପଡ଼ିଗଲେ କିଛି ଅସୁବିଧା ନାହିଁ। ତ ସେଥିରେ ଲୋକ ଅଛନ୍ତି ତ କାଳେ କିଏ କ'ଣ ମାନେ ପାଗଳ ଫାଗଳ କହିବ ବୋଲି। ସେ ଦେଖନ୍ତୁ, ମାନେ କେତେ ମସ୍ତ ଲାଗୁଛି। ଆମେ ଛୋଟବେଳେ ଯେତେବେଳେ ଆସୁ ଏଠିକି, ପାଣି ଏଇଠି ଥିଲା, ଆମେ ଏଇଠି ଗାଧାଉ। ଯେଉଁ ସେପଟେ ଦେଖୁଛନ୍ତି ଲୋକ ଅଛନ୍ତି, ଆମର ସେ ଜାଗାଟା, ଏଇ ଜାଗାରୁ ଏଇପଟେ ଆମେ ଆସୁ, ଏଇଠି ଆମେ ଗାଧାଉ। ଏବେ କିନ୍ତୁ ପାଣି ମାନେ ବହୁତ ତଳକୁ ପଳେଇଲାଣି, ଆଉ ଆଗ ଭଳିକା ଏତେ ନାହିଁ। ତଥାପି ବି ଭଲ ଲାଗୁଛି। ସନ୍ଧ୍ୟାବେଳ ଟାଇମ୍ରେ ଆମେ ଆସୁ ଏଠିକି, ଆସିକି ବସୁ, ଟେନିସ୍ ବଲ୍ ବ୍ୟାଟ୍ ନେଇ ଆସୁ। ଆକ୍ଚୁଆଲି ଫୁଲ୍ ଟସ୍ ବଲ୍ ପକେଇକି ମାରୁ, ସବୁ କ୍ୟାଚ୍ କରନ୍ତି ପୁରା ମାନେ ଡ୍ରାଇଭ୍ ମାରିକି। ବହୁତ ମସ୍ତ ଲାଗେ ଆମକୁ। ଛୋଟ ପିଲାଦିନ କଥା ହିଁ ମନେ ପଡ଼ିଯାଉଛି ଏଠିକି ଆସିଲାରେ। ଇଚ୍ଛା ତ ହେଉଛି ଏବେ ଯାଇ ଗାଧୋଇ ପଡ଼ିବାକୁ। ଆକ୍ଚୁଆଲି ଯେଉଁ ଖରା ହେଉଛି, ଖରାରେ ଦେହ କ'ଣ ହେଇଗଲାଣି। ଇଚ୍ଛା ହେଉଛି ଡ୍ରେସ୍ ଫ୍ରେସ୍ ଖୋଲିକି ଯାଇ ଗାଧୋଇ ପଡ଼ିବାକୁ। କ'ଣ କରିବା, ଡ୍ରେସ୍ ନେଇକି ଆସିନି ତ ପିନ୍ଧିକି ଗାଧୋଇବା ପାଇଁ କିଛି ନାହିଁ। ତ ସେଥିପାଇଁ ଆପଣମାନଙ୍କ ପାଇଁ ଖାସ୍ କରିକି ମୁଁ ଏଠିକି ଆସିଛି। ଭିଉଟା ଦେଖନ୍ତୁ, କେମିତି ଲାଗୁଛି କ'ଣ ନାହିଁ କମେଣ୍ଟ କରି କହିବେ। ଆଉ ଏଇ ଜାଗା ଯଦି କିଏ ଯଦି ଏଇଠିକାର କିଏ ଅଛନ୍ତି, କିଏ ଯଦି ଦେଖୁଛି, ତାହେଲେ କମେଣ୍ଟ କରି କହିବେ। ଆଉ ମୁଁ ଏ ବିଷୟରେ ତ ଏତେ ବେଶୀ ଜାଣିନି। ଯଦି କିଏ କମେଣ୍ଟ କରି କୁହନ୍ତି ଏଇ ଜାଗାର ସିଏ ବୋଲି, ତ ତାଙ୍କଠୁ ବି କିଛି ଆମେ ଇନଫର୍ମେସନ୍ ନେଇଯିବା କ'ଣ ୟା ବିଷୟରେ କିଛି। ତ ଆକ୍ଚୁଆଲି ମୁଁ ଶୁଣିଛି କୁଆଡ଼େ, ତ ସେଇଟା କହିହେବନି। ଯିଏ DM କରିବ ମୁଁ କହିବି। ନଦୀ ବିଷୟରେ ବି ଗୋଟେ କାହାଣୀ ଅଛି, ଯିଏ DM କରିବ ମୁଁ ତାକୁ କହିବି। ମୋ ଆଈ କୁହନ୍ତି, ମୋ ମାମୁଁ ଘରକୁ ଆଇଛି ନା, ତ ଆଈ ମୋତେ କୁହନ୍ତି। ତ ସେଥିପାଇଁ ଯଦି କିଏ DM କରେ ପଚାରେ, ତ ଦେନ୍ ମୁଁ କହିବି ନଦୀ ବିଷୟରେ ବି ଗୋଟେ କାହାଣୀ ଅଛି ଆକ୍ଚୁଆଲି। ଠିକ୍ ଅଛି, ଓକେ ଗାଇସ୍, ତ ଏତିକି ନଦୀ କୂଳ ଭିଉ। ମୁଁ ଏବେ ଯାଉଛି, କାର୍ ଯିବି, ବାହାରିଲେଣି ସମସ୍ତେ, ଯିବା। ଠିକ୍ ଅଛି,